ହେଲୋ ନାନୀଙ୍କ ହାଟକୁ।
ଏ କାନ ପୁଣି କଣ ନ ଶୁଣିଲା ଲୋ ମା। ମଲା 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 ମଲା, କେତେ ଅଘଟଣ କଥା ମ। ମଲା ମୋର ରାଣୀ ମା ଶୁଣିଲେ କଣ ଯେ କେଜାଣି ତାଙ୍କର ହବ ଲୋ ମା। ମଲା ମଲା ମଲା, ଘରେ ଆସି ପାଣି ଆଣ୍ଠେଇ ହେଲାଣି, ହେଲେ ରାଣୀ ମାଙ୍କ ସଜବାଜ ଜମାରୁ ସରିନି।
ହେଲୋ ନାନୀଙ୍କ ହାଟକୁ।
ରାଣୀ ମା, ଆହେ ରାଣୀ ମା, ଉପର ମହଲା ଖୋଲା ଗୋ ରାଣୀ ମା, ତଳ ମହଲା ଖୋଲା ରାଣୀ ମା, ତଳ ମହଲା ଖୋଲା, ମଝି ମହଲା ପଡ଼ିଛି ମେଲା ଗୋ ରାଣୀ ମା କୁଆଡ଼େ ଗଲା? ମଲା ମୋର, ଘରେ ଆସି ପାଣି ଆଣ୍ଠେଇ ହେଲାନି, ହେଲେ ରାଣୀ ମାଙ୍କ ସଜବାଜ ଜମାରୁ ସରିନି। ରାଣୀ ମା, ଆହେ ମୋ ଝିଅ ରାଣୀ କୈକେୟୀ ରାଣୀ ମା,
ମନ୍ଥରା,
ମଲା ସରିଛ ନା କଣ ମ? ଘରେ ଆସି ପାଣି ଆଣ୍ଠେଇ ହେଲାନି, ହେଲେ କଣ ତୁମ ନିଦ ଭାଗୁନି? ଆଏ ମୋ ଝିଅ ରାଣୀ କୈକେୟୀ।
ମନ୍ଥରା, ଆଲୋ ଏ ମନ୍ଥରା, ଆରେ ଆସୁଛି ପରା। କାହାର କଣ ହେଇଛି ମନ୍ଥରା? କାହାର କଣ ହେଇଛି?
ମଲା, ଆଉ କାହାର କଣ ହବ ମୋ ରାଣୀ ମା? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ମନ୍ଥରା, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। ତୋ କଥାଟା ଶୁଣିଲା ବେଳକୁ ମୋ ଛାତିରେ କାହିଁକି ଫାଟି ଯାଉଛି? କହ ମନ୍ଥରା, ମୋର କଣ ହେଇଛି?
ହେଇଟି ରାଣୀମା, କିଛି ଜାଣିନାହ? ଇଏ କଥାରେ କହନ୍ତିନି, ଚୁଲିରେ ଥୋଇଲି ଯାଉ ଗୋ ରାଣୀମା, ଚୁଲିରେ ଥୋଇଲି ଯାଉ ରାଣୀମା, ଚୁଲିରେ ଥୋଇଲି ଯାଉ, ଅଯୋଧ୍ୟାଟା ପରା ଚହଳ ପଡ଼ିଛି, କାହାକୁ କହିବି ଆଉ? ଏ ରାଣୀମା, କଣ୍ଟା ବାଉଁଶର ତଣି ଗୋ ରାଣୀମା, କଣ୍ଟା ବାଉଁଶର ତଣି ରାଣୀମା, କଣ୍ଟା ବାଉଁଶର ତଣି, ରାମ ଅଯୋଧ୍ୟାରେ ରାଜା ହେବେ ପରା ତମେ କି ନ ପାର ଜାଣି। ଏ ରାଣୀମା, ମଲ୍ଲି ଫୁଲ ଦନା ଦନା ଗୋ ରାଣୀମା, ମଲ୍ଲି ଫୁଲ ଦନା ଦନା ରାଣୀମା, ମଲ୍ଲି ଫୁଲ ଦନା ଦନା, ମଲ୍ଲି ଫୁଲର ଯେ କେଡ଼େ ବାସନା ଗୋ, ଦେଖିଲେ ଜାଣିବୁ ସିନା। ହେଇଟି ରାଣୀମା, ରାଇଜଟା ପରା ନଗର ଗୀତ ତାଳ ଘଣ୍ଟ ଡମ ଡମ ହେଇ ବାଜିଲାଣି, ରାମଚନ୍ଦ୍ର ରାଜା ହଉଛନ୍ତି। ଦେଖୁନ ଏଇ ଅଯୋଧ୍ୟା ନଗରର ତାଙ୍କ ପାଇଁ କିପରି ଚହଳ ପଡ଼ିଛି। ହେଇଟି ରାଣୀମା, ବଡ଼ ରାଣୀଙ୍କ ଗୋଡ଼ ଜମାର ତଳ ଲାଗୁନାହିଁ, କାହିଁକି ନା ନିଜ ପୁତ୍ର ରାମଚନ୍ଦ୍ର ଏଇ ଅଯୋଧ୍ୟାର ରାଜା ହେବେ ତ। ହେଇଟି ରାଣୀମା, ଏ କଥା କଣ କମ କଥା?
କଣ କହିଲୁ ମନ୍ଥରା? କାଲି ପ୍ରଭାତରେ ମୋରି ପୁତ୍ର ରାମଚନ୍ଦ୍ର ରାଜା ହେବେ। ଆହା, କେତେ ଶୁଭ ଖବର ଦେଲୁ ଲୋ ମନ୍ଥରା। ମୋ ମନରେ କି ଆନନ୍ଦ, ମୋ ମନରେ କି ଆନନ୍ଦ।
ରାଣୀମା, ଆପଣଙ୍କ ମନରେ ଆନନ୍ଦ ହଉଥବ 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 ବା।
ଆଲେ ମନ୍ଥରା, ଏତେ ବଡ଼ ଶୁଭ ଖବର ଦେଲୁ, ତତେ କଣ ମୁଁ ଖାଲି ହାତରେ ଫେରେଇ ଦେବି?
ରାଣୀମା,
ଏଇ ନେ, ଏଇ ରତ୍ନହାରଟି ମୁଁ ତତେ ଉପହାର ଦଉଛି।
ହରି ହର ହେ, ଭବ ସାଗରରୁ ମତେ ଉଦ୍ଧାର କର। କଣ କହିଲ ରାଣୀମା? ନାଇଁ ନାଇଁ, କଣ କହିଲ?
ଆପଣଙ୍କୁ ଏତେ ବଡ଼ ଶୁଭ ଖବରଟି ଦେଲି ବୋଲି ଆପଣ ମୋ ପ୍ରତି ଖୁସି ହେଇ ରତ୍ନହାର ପୁଣି ଉପହାର ଦେଉଛନ୍ତି। ରାଣୀ ମା, ପଟି ଯାଉଛେ ଉପହାର, ସେଥିରେ ପୁଣି ତମ ମନରେ ଏତେ ଆନନ୍ଦ। ମରିଯାଇଛି ମୁହିଁ। ହେଇଛି ରାଣୀ ମା, କାହିଁକି ମୋ ରାମ ରାଜା ହବ, ଆଉ ତୁମର କଣ ହେଲା ରାଣୀ ମା? ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ନ ହଉଥିବ ଲୋ ମା।
ମନ୍ଥରା, ତୁ କଣ ଜାଣିନୁ ରାମ ମୋର ଭରତ ଠାରୁ କେତେ ଗୁଣରେ ଅଧିକ?
କଣ କହିଲ ରାଣୀ ମା? ନାଇଁ ନାଇଁ, କଣ କହିଲ? ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ଛାତିଟା ମୋ ଫାଟି ଯାଉଛି। ହେଇଛି ରାଣୀ ମା, ଏ କଥା ଶୁଣିଲା ବେଳକୁ ମୋ ଆଖିରେ ଲୁହ ଝରି ପଡୁଛି। ରାଣୀ ମା, ବଡ ରାଣୀ ଅଯୋଧ୍ୟାର ରାଜମାତା ହେବେ, ଆଉ ତୁମେ କଣ ହବ ଯେ ତମ ମନରେ ଏତେ ଆନନ୍ଦ ବା? ରାଣୀ ମା, ରାମଚନ୍ଦ୍ର ରାଜା ହୁଅନ୍ତୁ, ତୁମ ପୁତ୍ର ଭରତ ସେଇ ରାମଚନ୍ଦ୍ରଙ୍କର ଦାସ ହେଇ ସବୁଦିନେ ସେବା କରିଥାଉ। ହେଇଛି ରାଣୀ ମା, ମୂଳରୁ ବୁଝି ସୁଝି କାମ ନ କଲେ ପୁଅରେ ଭାଳି ହିଁ ବୋଧେ।
ମନ୍ଥରା, ତୁମ ସରଳ ମନ ବିଷ ଢାଳି ଦିଅ ନା। ରାମ ମୋର ରାଜା ହଉ, ଭରତ ତାର ଚିରଦିନ ପାଇଁ ଦାସ ହେଇ ରହୁ। ଏମିତି ଚାହିଁଛୁ କଣ? ଚାଲିଯା, ଚାଲିଯା ମୋ ସମ୍ମୁଖରୁ।
ରାଣୀମା, ରାଣୀମା, ହରେ କୃଷ୍ଣ ହେ ପାରିକର। କଣ କହିଲ ରାଣୀ ମା? ନାଇଁ ନାଇଁ, କଣ କହିଲ? ଏଇ ଅଯୋଧ୍ୟା ସିଂହାସନରେ ସଉତୁଣୀ ପୁଅ ରାମଚନ୍ଦ୍ର ପୁଣି ରାଜା ହବ? ଭଲ ହେଇଛି ରାଣୀ ମା, ଭଲ ହେଇଛି। ଯାହା ତୁମର ଇଚ୍ଛା ତୁମେ ସେଇଆ କର। ହେଲେ ରାଣୀ ମା, ସେଥିରେ ବା ମୋର କଣ ଯାଏ ଆସେ ମ? କହିଲ ରାଣୀ ମା? ନା ନା, କହିଲେ ଦେଖି, ଏଇ ଅଯୋଧ୍ୟା ରାଜଟା ପରା ସ୍ୱାର୍ଥରେ ଭରତି। ରାଣୀ ମା, ଏ ଅଯୋଧ୍ୟା ନଗରରେ କଣ ନିଃସ୍ୱାର୍ଥ ବୋଲେ କଣ ଗୋଟିଏ ଜିନିଷ ଅଛି? କୁହ ମୋ ରାଣୀ ମା, ଏମିତି କାହିଁକି ମତେ ମୁଲୁ ମୁଲୁ କରି ଚାହିଁ ରହିଲ? ଅଯୋଧ୍ୟା ନଗରର ପରା ସ୍ୱାର୍ଥରେ ଭରତି, ନିଃସ୍ୱାର୍ଥ ବୋଲେ କଣ ଗୋଟିଏ ଜିନିଷ ଅଛି? କୁହ ମୋ ରାଣୀ ମା, ଏମିତି କାହିଁକି ଚାହିଁ ରହିଲ? କୁହ, କୁହ ମୋ ରାଣୀ ମା, ଏମିତି କାହିଁକି ଚାହିଁ ରହିଲ?
ତୁ ଏ କଣ କହୁଛୁ ମନ୍ଥରା? ତୁ ଏ କଣ କହୁଛୁ? ତୋ କଥାଟା ଶୁଣିଲା ବେଳକୁ ମୋ ଛାତିରେ କାହିଁକି ଫାଟି ଯାଉଛି, ମୋ ମୁଣ୍ଡଟା କାହିଁକି ଘୁରି ଯାଉଛି, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି ମନ୍ଥରା, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ଆଲୋ, ତୁ ମୋର ହାତ ଧରି କେଣକୁ ଟାଣି ନେଉଛୁ? କହ, ମୋ ହାତ ଧରି କେଣକୁ ଟାଣି ନେଇଯାଉଛୁ?
ମଲା ହେଇଛି ରାଣୀ ମା, ମୁଁ ଆପଣଙ୍କ ହାତକୁ ଧରି ଆପଣଙ୍କୁ କେଉଁ ଆଡ଼େ ଟାଣି ନେଇ ଯାଉଛି ମ? ରାଣୀ ମା, ମୁଁ କଣ ଆପଣଙ୍କର ଅଣହିତ କଥା କହୁଥିଲି କି? ହେଇଛି ରାଣୀ ମା, ଆପଣା ଛାତକୁ କିଏ ବା ଭଲ ଦେଖେ ନାହିଁ ମ? ରାଣୀ ମା, ମୋ ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ସତେ? ତାହେଲେ ତୁ ମତେ ବୁଦ୍ଧିବତୀ ଦେ।
କରିବଟି? ନାଇଁ ନାଇଁ, କରିବଟି? ହେଇଛି ରାଣୀ ମା, ମୋ ରାଣ ଖାଇ କହିଲ, ମୁଁ ଯାହାକୁ ବି ତୁମେ ସେଇଆ କରିବଟି?
ହେଲେ ମନ୍ଥରା, ଆଲେ ମନ୍ଥରା, ତୋ ରାଣ କଣ? ମୋ ପୁଅ ଭରତ ରାଣ ପକେ କହୁଛି, ତୁ ଯାହା କହିବୁ ମୁଁ ଠିକ ସେୟା କରିବି।
ରାଣୀ ମା, ମୋ ନାଁ ମନ୍ଥରାଟି। ହେଇଛି ରାଣୀ ମା, କଥା କଣ କି, ରାମଚନ୍ଦ୍ର ଉତ୍ସବ ବନ୍ଦ ହେବ, ଭରତ ଏଇ ଅଯୋଧ୍ୟାରେ ଅଭିଷେକ ହବ। ଏଇ ଦୁଇ ଗୋଟି ବର ହବ ଅଯୋଧ୍ୟା ମନ୍ଥନ।
ହେଲେ ମନ୍ଥରା, ଏ କିପରି ସମ୍ଭବ ହବ? ତୁ କଣ କହୁଛୁ? ମୁଁ ତ କିଛି ବୁଝିପାରୁନି।
ହେଇଟି ରାଣୀମା, ଇଏ କଥାରେ କହନ୍ତିନି, ରାଜାର ମାଇ ପରାଣୀ ଗୋ ରାଣୀ ମା, ରାଜାର ମାଇ ପରାଣୀ, ରାଣୀ ମା, ରାଜାର ମାଇ ପରାଣୀ, ରାଜା ଆସିଲେ କି ବର ମାଗିବ ରାଣୀ ମା ନ ପାରେ ଜାଣି। ମଲା ହେଇଟି ରାଣୀ ମା, ମହାରାଜା ପରା ଆପଣଙ୍କୁ ଦୁଇ ଗୋଟି ବର କହିଥିଲେ। ରାଣୀମା, ଏତିକି ବେଳେ ସେ ଦୁଇ ଗୋଟି ବର ରାଜାଙ୍କ ପାଖରୁ ମାଗୁନା।
ହଁ, ସଂଘର୍ଷ ଯୁଦ୍ଧ ବେଳେ ରାଜା ମତେ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ବର ଦୁଇଟି ଦରକାର ସମୟରେ ମାଗି ନେବି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଛି। ତୁ ଯେତେବେଳେ ସେ ବର ଦୁଇଟି ମତେ ମନେ ପକେଇ ଦେଇଛୁ, ତାହେଲେ ନିଶ୍ଚୟ ମାଗିବି। ହେଲେ କହ ମନ୍ଥରା, ବର୍ତ୍ତମାନ ସେ ବର ଦୁଇଟି କଣ ମାଗି ନେବି, ଶୀଘ୍ର କହ।
ରାଣୀମା, ପ୍ରଥମ ବର ହେଲା ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ନାଇଁ।
ଆଉ ଅନ୍ୟ ବରଟି ହେଲା ତୁମରି ପୁତ୍ର ଭରତ। ହଁ ମୋ ରାଣୀମା, ତୁମରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହବ। ଏଇ ଦୁଇ ଗୋଟି ବର ହବ ଅଯୋଧ୍ୟା ମନ୍ଥନ।
ହଁ, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। କାହିଁକି ନା ରାମଚନ୍ଦ୍ର ଯଦି ରାଜା ହବ, ରାଜମାତା ହେବ କୌଶଲ୍ୟା, ଆଉ ସବୁରି ଏ ରାଜ୍ୟଟା ତାଙ୍କରି ହାତ ମୁଠାରେ। ଆଉ ଯଦି ମାରିପୁତ୍ର ଭରତ ଏଇ ଅଯୋଧ୍ୟାରେ ରାଜା ହେବ, ମୁଁ ହେବି ରାଜମାତା, ଆଉ ତୁ ହେବୁ ମୋର ରାଜଦାସୀ। ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ମାରିପୁତ୍ର ମଙ୍ଗଳ ପାଇଁ ମୁଁ ନିଶ୍ଚୟ ଅସ୍ତ୍ର ଧରି ମଧ୍ୟ ଠିଆ ରହିବି।
ହେଲେ ରାଣୀମା, ରାଣୀମା, ବର ଦୁଇଟି ମନରେ ରହିଲାଟି?
ହଁ, ବର ଦୁଇଟି ମୋର ନିଶ୍ଚୟ ମନେ ରହିଲା। ହେଲେ ମନ୍ଥରା, ମହାରାଜା ବୋଧେ ଆସିବା ସମୟ ହେଇଗଲାଣି। ସୁବିଧା ସୁଯୋଗ ଦେଖି ସେ ବର ଦୁଇଟି ମୁଁ ନିଶ୍ଚୟ ମାଗିନେବି।
କହିଲ ରାଣୀମା, ନା ନାଇଁ କହିଲେ ଦେଖି ପ୍ରଥମ ବର।
କାହିଁକି, ମୋର ମନ ଅଛି ନା ନାହିଁ ତୁ ପରୀକ୍ଷା କରୁଛୁ? ତାହେଲେ ଶୁଣ, ମୋର ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଅନ୍ୟ ବରଟି ହେଉଛି ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ଚକାଡୋଳା ହେ, ପାରି କର, ପାରି କର। ଓହୋ, ମୋ ରାଣୀର କି ବୁଦ୍ଧି ଲୋ, ମୋ ରାଣୀର କି ବୁଦ୍ଧି ହେଇଛି ରାଣୀମା। ଏତେ ଦିନ ଯାଏ ପରେ ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ରାଣୀମା, ବର୍ତ୍ତମାନ ମହାରାଜା ଆସିବାର ସମୟ ହେଲାଣି। ହେଲେ ରାଣୀମା, ବର ଦୁଇଟି ଯେପରି ଭୁଲି ନ ଯାଅ।
କୈକେୟୀ, ଆଲୋ ମୋ ପାଟରାଣୀ କୈକେୟୀ, ମୁଁ ତ ଅନ୍ତପୁରକୁ ବିଜେ କରୁଛି ରାଣୀ। ତୁ ତୋର ପଲଙ୍କକୁ ସୁସଜ୍ଜିତ କରି ରଖ। ମୁଁ ଆଜି ତୋତେ ଅତି ସୁନ୍ଦର ଭାଷା, ସୁନ୍ଦର କଥା କହିବି।
ରାଣୀମା, ଇଏ କଥାରେ କହନ୍ତିନି, ମଳୁ ଭାବୁଥିଲା ଯାହା, ଦୈବ କହିଲା ତାହା। ହେଇଛି ରାଣୀମା, ବର୍ତ୍ତମାନ ମହାରାଜ ଆସିବାର ସମୟ ହେଲାଣି। ଇଏ କଥା କଣ କି ରାଣୀମା, ଏ ଛୋଟ ମୁହଁରୁ ପୁଣି ବଡ଼ କଥା। ରାଣୀମା, ଏଇ ନୂତନ ବସ୍ତ୍ର ଅଳଙ୍କାର କାଢି ଦେଇ ଏଣେ ତେଣେ ରଖିଦିଅ।
ଏହା ଦେଖି ମହାରାଜା ଆପଣଙ୍କୁ ସେ ଦୁଇ ଗୋଟି ବର ପ୍ରଦାନ କରିବେ। ହେଲେ ରାଣୀ ମା, ବର ଦୁଇଟି ଯେପରି ଭୁଲି ନ ଯାଅ। ତାହେଲେ ମୁଁ ଆସୁଛି, ତେଣେ ପରା ମୋର ଅନେକ କାମ ବାକି ରହିଲା।
ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼େ କି ମନେ ଝିଅ ମନ ମାନା ଥିଲେ କକି, ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଯମନରେ ହସେ ଖାଲି ମୁକୁତାର ଫୁଲ, ଯମନରେ ହସେ ଖାଲି ମୁକୁତାର ଫୁଲ, ଯାବରସେ ଝରି ପଡ଼େ ହୋଇ ସାତ ଯେତେ ମୋର ଏଡ଼େକି ମନେ ଝିଅ କରେ ବିଚାର କେବେ ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର। ଏଡ଼ିକି ମନେ ଝିଅ ମନ ମାନିଲେ ଗଲେ ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର।
ରାଣୀ, ଏ କଣ ଅଙ୍ଗର ଅଳଙ୍କାର ଏଠି ପଡ଼ିଛି, ଦେହରେ ମଳିନ ବସ୍ତ୍ର, ଆଖିରେ ଲୁହ। ଆଜି ତୁମକୁ କିଏ କଣ କହିଛି କି? କଣ ହୋଇଛି ତୁମର? ମନ ଦୁଃଖ କରୁଛ କାହିଁକି?
ମହାରାଜ, ଆପଣଙ୍କର ମନେ ଅଛି ସମ୍ରାଟ ଯୁଦ୍ଧ ବେଳେ ଯେତେବେଳେ ସମ୍ରାଟକୁ ବଧ କରି ଆପଣ କ୍ଳାନ୍ତ ହେଇ ଫେରି ଆସିଥିଲେ, ଆଉ ସେତେବେଳେ ଆପଣଙ୍କୁ ବହୁତ ସେବା ଶୁଶ୍ରୂଷା କରେଇ ଆପଣଙ୍କୁ ସୁଖୀ କରେଇଥିଲି। ଆଉ ଆପଣ ସେତେବେଳେ ମୋ ସେବା ଶୁଶ୍ରୂଷାରେ ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ। କିନ୍ତୁ ମହାରାଜ, ବର ଦୁଇଟି ଦରକାର ସମୟରେ ମାଗିନେବି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଛି। ହେଲେ ମହାରାଜ, ବର୍ତ୍ତମାନ ସେ ବର ଦୁଇଟି ମୋତେ ଦରକାର।
କାଲି ପ୍ରଭାତରେ ମୋର ପୁତ୍ର ରାମଚନ୍ଦ୍ର ଅଯୋଧ୍ୟା ସିଂହାସନରେ ଅଭିଷେକ ହେବ। ମୋର ପ୍ରାଣପ୍ରିୟା ରାଣୀ କୈକେୟୀ ମୋ ଠାରୁ ବର ଚାହୁଁଛି। ଏ ତ ଅତି ଆନନ୍ଦର କଥା ରାଣୀ, ହସି ହସି ପ୍ରଦାନ କରିବି ରାଣୀ।
ହେଲେ ମହାରାଜ, ରାତି ପାହିଲେ ତ ରାମ ରାଜା ହେବେ, ଆପଣ ବର ଦେବେ କିପରି?
ନିଶ୍ଚୟ ରାଣୀ, ତୁମ ମନରେ ଯେତେବେଳେ ସନ୍ଦେହ ହୋଇଛି ତେବେ ମାଗ ବର, ତୁମର ଯାହା ଇଚ୍ଛା ତାହା ମାଗି ନେଇପାର ରାଣୀ।
ହେଲେ ମନରେ କିଛି ଭାବିବେ ନାହିଁ ତ?
ନା ରାଣୀ, ଭାବିବାରେ କଣ ଅଛି?
ତାହେଲେ ଦେବେ ନା?
ନିଶ୍ଚୟ ନିଶ୍ଚୟ।
ତାହେଲେ ଶୁଣ, ମୋର ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଅନ୍ୟ ବରଟି ହଉଛି ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ଲିଭିଗଲା ରେ ଅଯୋଧ୍ୟାର ଶିରୀ,
କୈକେୟୀ, ଏ କି ବର ମାଗିଲ କୈକେୟୀ?
ଏକି ବର ମାଗିଲା ରେ କୈକେୟୀ।
ଅନ୍ୟ ବର ମାଗ, ମାତ୍ର ଏହି ବର ମୁଁ ଦେଇପାରିବି ନାହିଁ। ମୋ ପ୍ରାଣପ୍ରିୟ ରାମଚନ୍ଦ୍ରକୁ ବନବାସ ମୁଁ ଛାଡ଼ି ପାରିବି ନାହିଁ। ସେ ଗଲେ ମୋ ପିଣ୍ଡରୁ ପ୍ରାଣ ଆଉ ରହିବ ନାହିଁ। କୈକେୟୀ, ଏ ବର ତୁ ଚାହଁ ନାହିଁ, ଅନ୍ୟ ବର ମାଗ।
ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ, ଚାହିଁ ମାତ୍ର ଏଇ ଦୁଇଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନ ଅଭିଷିକ୍ତ ହେବ।
କୈକେୟୀ, ତୁ ମା ନୁହେଁ ରାକ୍ଷସୀ, ନାରୀ ନୁହେଁ ପିଶାଚୀ। ମୋ ରାମଚନ୍ଦ୍ର ତୋର କେଉଁ ଦୋଷ କରିଥିଲା ତୁ ତାକୁ ବନବାସ ଦଣ୍ଡ ଦେଉଛୁ?
ସେ ଗଲେ ଆଉ କଣ ମୁଁ ଜୀବନ ଧରି ରହିପାରିବି? ନା ନା କୈକେୟୀ, ଏ ବର ଚାହଁ ନାହିଁ, ଅନ୍ୟ ବର ମାଗ।
ନା।
ରାମ।
ନା, ଅନ୍ୟ ବର ନାହିଁ ପ୍ରୟୋଜନ, ଚାହେଁ ମାତ୍ର ଏଇ ଦୁଇଟି ବର। ଆପଣ ସତ୍ୟ ଭଗଲେ କର ରାଜା, କିନ୍ତୁ ଅନ୍ୟ ବର ନାହିଁ କିଛି। କୁହନ୍ତୁ, ଆପଣ ଦେବେ କି ନା ନାହିଁ?
ରାଣୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋର ସ୍ନେହର ଦୁଲାଳ, କିପରି ମୁଁ ଦେବି ତାକୁ ଏ ନିଷ୍ଠୁର ଆଦେଶ? ରାଣୀ, କାନ୍ଦେ ନାକି ପ୍ରାଣ ତବ, ଅନୁରୋଧ ତୁମ ସ୍ୱାମୀଙ୍କର, ମାଗ ଅନ୍ୟ ବର।
ସତ୍ୟ ତଳେ ତିଳେ ତିଳେ ମାଗିଲା ସେ ବର, ରାମ ଯିବ ବନବାସ ପିନ୍ଧି ଜଟା ବକଳ। ସତ୍ୟ ଛଳେ ତିଳେ ତିଳେ ମାଗିଲା ସେ ବର, ରାମ ଯିବ ବନବାସ ପିନ୍ଧି ଜଟା ବକଳ। ଏକଥା କି ତାର ଭାବନାରେ ଥିଲା, ଏକଥା କି ତାର ଭାବନାରେ ଥିଲା, ଏକଥା କି ନଥିଲା ବିଶ୍ୱାସ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ରାଣୀ, ନା ନା ନା, ରାଣୀ, ମାଗ ମାଗ ରାମ।
ରାମ। ଭଗବାନ, ଏ କଣ କଲ? ଅଗାଧ ସିନ୍ଧୁ ଜଳରେ ମୋର ରତ୍ନ ହାରଟିକୁ ବୁଡ଼ାଇ ଦେଇ ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ହଁ ହଁ, ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ବୁଡ଼ୁ, ସତ୍ୟ ଧର୍ମ ଯାଉ, ଅଧର୍ମର ହୋଇବି ସେବକ, ଶିର ପରେ ବହିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟାକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ।
ଶୁଣ ରାଜା, ଏ ବଂଶ ଯଦି ସତ୍ୟ ଥିବ ତେବେ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ସମସ୍ତେ ସମସ୍ତେ କହିବେ ଏକାନ୍ତ ଅଧର୍ମତାରୀ ରଘୁକୁଳପତି। ଥରେ ମାତ୍ର, ଥରେ ମାତ୍ର ଚିନ୍ତା କର ରାଜା, କି କଳଙ୍କିତ କଳୁଷିତ ହବ ଏ ଅଯୋଧ୍ୟାର ସତ୍ୟର ମୂରତି।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ବକ୍ଷ ମୋର ହୁଏ ଶତଶୂନ୍ୟ, କି କରିବି କି ଉପାୟ ମୋହର? କୈକେୟୀ, ବଞ୍ଚାଅ ବଞ୍ଚାଅ ସ୍ୱାମୀକି ତ।
ଧରମ ଧରମ କହି ଦେଲା ସେହି ବର, ଧରମ ଧରମ କହି ଦେଲା ସେହି ବର। ରାମ ଯିବ ବନବାସ ଏହା ସତ୍ୟ ଅପାର। ବିପଦ ସ୍ରୋତରେ ଆସିକି ଗଇଲା ପକ୍ଷ ତଳ ପାଚଣି ସେ, ଏକଥା କି ନହେଲା ବିଶ୍ୱାସ। ରାମ ବନବାସ
ମହାରାଜ, ସତ୍ୟରେ ବା ରହିଛି ଆବଦ୍ଧ, କିମ୍ବା ଏତେ କାରୁଣ କାତର, କିମ୍ବା ଏତେ ମନସ୍ତାପ? ସତ୍ୟ ଲାଗି ରାଜା ବୀର ହରିଶ୍ଚନ୍ଦ୍ର କରିଥିଲେ ମଶାଣିରେ ବାସ, ସତ୍ୟ ଲାଗି ନଳ ରାଜା କାଟିଥିଲେ ଘାସ। ଆପଣ ସେ ସତ୍ୟର ଆବଦ୍ଧ। କୁହନ୍ତୁ ରାଜା, ଆପଣ କଣ କରିବେ? ସତ୍ୟ ଭଗ୍ନ କରିବେ ନା ସତ୍ୟ ରକ୍ଷା କରିବେ? କୁହ, ସତ୍ୟ ଭଗ୍ନ କରିବେ ନା ସତ୍ୟ ରକ୍ଷା କରିବେ?
ସତ୍ୟ।
ସତ୍ୟ, ସତ୍ୟ, ସତ୍ୟ। ଆରେ ମୁଁ କେଉଁଠାକୁ ଯିବି? ଏହି ଯେ ଜଳି ଉଠେ ଚିନ୍ତାର ଅନଳ, ଶାନ୍ତମୟ ଅଯୋଧ୍ୟାର ବୁକେ ବାଜି ଉଠେ ଧ୍ୱଂସର ନିଶାନ। ଆରେ କିଏ ଅଛରେ ଅଯୋଧ୍ୟାବାସୀ ଗଣ? ଦିଅ ଦିଅ ଖଣ୍ଡେ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ ଛାରଖାର କରିବାକୁ ବାସନା ଯାହାର। ରାମ।
ମହାରାଜ, ମହାରାଜ, ସତ୍ୟରେ ପରା ରହିଛି ଆବଦ୍ଧ, କି ପାଇଁ ତ ଅଧୀରତା?
ସତ୍ୟ, ସତ୍ୟ। ଆରେ କେଉଁଠାକୁ ଯିବି? ହଁ ହଁ, ତୁମ ସତ୍ୟ ଧର୍ମ ହେଉ ତୁମ ସତ୍ୟର ଅର୍ଚ୍ଚନା, ଏହି ଯେ ବାଜେ ଉଠେ ପ୍ରଳୟ ବଡ଼ିମା। ଆରେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ଏହି ଆନନ୍ଦ ଉତ୍ସବ। ହଁ ହଁ, ମୋ ପ୍ରାଣର ରାମ ଯିବ ବନବାସ। ବନ୍ଦ କର, ବନ୍ଦ କର ତୁମେ। ରାମ।
ଜୀବନ ଜଞ୍ଜାଳ ପଛରେ ପକାଇ, ଜୀବନ ଜଞ୍ଜାଳ ପଛରେ ପକାଇ, ଜନ୍ମ ଦେଇଥିଲା ଦଶରଥ ପୁତ୍ର ଶ୍ରୀ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଆନନ୍ଦ କୁହନ୍ତି ଅଯୋଧ୍ୟାର। ଆସିଲା କି ଝଡ଼ ବରଷା ବରସି, ଆସିଲା କି ଝଡ଼ ବରଷା ବରସି, ଏକଥା କି ନହେଲା ବିଶ୍ୱାସ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ସତୀ ସୀତାଙ୍କ କ୍ରୋଧରେ ଲଙ୍କା ପୋଡ଼ି ଦଶ। ରାମ ବନବାସ କାହାଣୀ ଶେଷ। ରାମ ରାମ।
ଗଲା ମୋର, ଆଉ ଏଥିରେ ଭାବିବାର କଣ ଅଛି ମ? ହେଇଟି ରାଣୀ ମା, ମୋ ନାମ ମନ୍ଥରାଟି, ମୁଁ ପରା ଅନ୍ତରାଳ ରହି ସବୁ ଶୁଣୁଛି। ଏଥିରେ ଆଉ ଭାବିବାର କଣ ଅଛି ମୋ ରାଣୀ ମା? ପିତାଙ୍କ ସତ ବଚନକୁ ରକ୍ଷା କରି ତେଣୁ ରାମଚନ୍ଦ୍ର କିପରି ବନବାସ ଯିବେ ତାର ବ୍ୟବସ୍ଥା କରିବା ଆସ।
ତେବେ ଚାଲ ମନ୍ଥରା।
ହେଇଟି ରାଣୀମା, ଇଏ କଥାରେ କହନ୍ତିନି, ରାମ ଯିବ ବନବାସ ଗୋ ରାଣୀମା, ରାମ ଯିବ ବନବାସ ରାଣୀମା, ରାମ ଯିବ ବନବାସ, ଭରତ ପରାଗ ମାମୁଁ ଘର ଡକାଇ ଆଣିବା ଆସ। ଓହୋ, ଏତେ ଦିନ ଯାଏ ପରେ ମୋ ସବୁ ମନସ୍କାମନା ପୂର୍ଣ୍ଣ ହେଇଛି। ଆସ ମୋ ରାଣୀମା, ତେଣୁ ପରେ ଆମର ଅନେକ କାମ ବାକି ଯାଇଛି।
ତେବେ ଚାଲ।
ହେଇଟି ରାଣୀମା, ଚକଟା ଏକ ବାକେ ଘୁରି ଯାଇଛି। ମୋ ନାଁ ମନ୍ଥରାଟି, ମୁଁ ପରା ମନ୍ଥି ମନ୍ଥି ଏମିତି କେତେ ଘର ଭାଗିଛି ଲୋ ମା। ହେଇଟି ରାଣୀମା, ଗୋଟିଏ ଘର ଭାଗିକି 100 ଘର କରେ, ଆଉ 100 ଘର ଜଳିକି ଗୋଟିଏ ଘର କରେ। ଆସ ମୋ ରାଣୀମା, ତେଣୁ ପରା ମୋର ଅନେକ କାମ ବାକି ରହିଛି। ଆସ ମୋ ରାଣୀମା, ଆସ ଆସ।